ଦେଖିପାରୁଛନ୍ତି ତ ଏ ରାସ୍ତାର ଦୃଶ୍ୟ? ଆପଣମାନଙ୍କୁ ଦେଖାଯାଉଥିବା ଏ ରାସ୍ତା କୌଣସି ଜଙ୍ଗଲ ଭିତରର ରାସ୍ତାର ଦୃଶ୍ୟ ନୁହେଁ। ଏ ରାସ୍ତା ହେଉଛି ଆରଡି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ପିଚୁ ରାସ୍ତାର ଦୃଶ୍ୟ। ଏ ରାସ୍ତା ହେଉଛି ନର୍ଲାର ବଡ଼ପଡ଼ା ଏବଂ ଲାଞ୍ଜିଗଡ଼ ବ୍ଲକର କମର୍ଦାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା, ଯେଉଁ ରାସ୍ତା ଦେଇ ଉଭୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକେ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି ଏବଂ ଏହି ରାସ୍ତାକୁ ଯିବା ଆସିବା କରୁଥିବା ଲୋକଙ୍କ ଲାଇଫ ଲାଇନ୍ ବୋଲି ମଧ୍ୟ କୁହାଯାଏ। ହେଲେ ରାସ୍ତାର ଏ କି ଦୃଶ୍ୟ! 2 ବର୍ଷ ଭିତରେ ରାସ୍ତାର ଏଭଳି ଅବସ୍ଥା କେମିତି ହେଲା? ଆଉ ଯଦି ରାସ୍ତାର ଅବସ୍ଥା ଏଭଳି ହେଲା, ତାହେଲେ 5 ବର୍ଷ ପାଇଁ ଜମା ରହିଥିବା ମେଣ୍ଟେନାନ୍ସ ଟଙ୍କା କୁଆଡ଼େ ଗଲା? ଏବେ କୁହନ୍ତୁ ଦର୍ଶକ ବନ୍ଧୁ, ଠିକା ସଂସ୍ଥା, ଜେଇ ଏବଂ ଆରଡି ବିଭାଗର କିଛି ଅଧିକାରୀମାନଙ୍କ ଶଳା ସୂତ୍ରରେ ଏଭଳି କାରବାର ଚାଲିଛି ନା ନାହିଁ, ନା ଆମେ କହିବାରେ କୋଉଠି ଭୁଲ ରହୁଛି?
ଛୁଆ ପିଲା ସ୍କୁଲ ଯାଉଛନ୍, ସ୍କୁଲ ଆସିଲା ବେଳେ କେତେ ଦିକ୍କତ ହଉଛେ, ପଡ଼ି ଯାଉଛନ୍, ହିଟି ପଡୁଛନ୍, କେତେ ଆକ୍ସିଡେଣ୍ଟ ହଉଛନ୍। ଗଭର୍ଣ୍ଣମେଣ୍ଟ କେ ଖାଲି ଇଣ୍ଟରେଷ୍ଟ ବଢ଼େଇ କରି ସାମାନ ନେବାନେ ଅଛେ ନାଇଁ, ରୋଡ ରାସ୍ତା କିଛି ସୁବିଧା କରବାକେ ନାଇଁ। ଛୁଆମାନେ ସ୍କୁଲ ଯିବାକେ କେତେ ଅସୁବିଧା ହଉଛେ, ସେଟା ଗଭର୍ଣ୍ଣମେଣ୍ଟ କେ ଦେଖାଯାଉ ନାହିଁ। ଖାଲି ଇଣ୍ଟରେଷ୍ଟ ନେବାକେ ଆର୍ ଦୁନିଆ ଭର ସାମାନ ପତର ଇଟା ସେଟା କରବାକେ ଅଛେ ନାଇଁ। ଏ ରାସ୍ତା କେତେ ଖରାପ ଅଛେ, ଝିଅମାନେ କଲେଜ ଯିବାକେ, ସ୍କୁଲ ଯିବାକେ କେତେ ଅସୁବିଧା ପଡୁଛେ, ପଡ଼ି ଯାଉଛନ୍।
ମ୍ୟାଡ଼ାମ୍, ଅତ୍ୟଧିକ ବର୍ଷା ହେଲେ, ଯେମିତି କିଛି ଦିନ ତଳେ ଲଗାଣ ବର୍ଷା ଲାଗି ରହିଲା, 5ରୁ 6 ଦିନ ବର୍ଷା ଲାଗି ରହିଲା, ଯେ ଯାହା ସେ ଆଜ୍ଞା କହୁଥିଲେ କି ତାଙ୍କର ଯିବା ଆସିବା ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି ବୋଲି।
ପୁରା ବନ୍ଦ ତ ହେଇଯାଉଛେ ଆଜ୍ଞା, ଆପଣ ଦେଖନ୍ତୁ କେନ୍ତା ହେଇଛେ।
ଆଚ୍ଛା, ଆପଣଙ୍କର ପାଖରେ ଯେମିତି ନର୍ଲା ବଜାର ରହିଲା, ଆପଣଙ୍କର କମରଧାରୁ ଯୋଉ ଲାଞ୍ଜିଗଡ଼ ବ୍ଲକ ଏବଂ ନର୍ଲା ବ୍ଲକକୁ ସଂଯୋଗ କରୁଛି ଏ ରାସ୍ତା, ପ୍ରତିଦିନ ଲୋକ ଯିବା ଆସିବା କରୁଛନ୍ତି, କେତେ ହଇରାଣର ସମ୍ମୁଖୀନ ହେବାକୁ ପଡୁଛି ଆଜ୍ଞା?
ଅସୁବିଧା ତ ହଉଛେ। ମେନ୍ କାଁଟା ଗାଡ଼ି ବାଲା କେ ଅସୁବିଧା ହଉଛେ, ମେନ୍ ଛୁଆ ପିଲାମାନେ ଯେନ୍ ସ୍କୁଲ କଲେଜ ଯାଉଛନ୍ ନର୍ଲା କଲେଜ କେ, ସେ ଲୋକେ ବେଶୀ ଅସୁବିଧା ହଉଛେ। ଆମେ ଝିଅ ପିଲା ଲୋକେ ବି ଡେଲି ଆମେ ଆନା ଜାନା କରୁଛୁ, ଆମକେ ବି ଅସୁବିଧା ହଉଛି। ଏନେ ଆକ୍ସିଡେଣ୍ଟ ଗୋଟେ ହେଇଗଲେ କେତେ ଲୋକ ମରିଯିବେ।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ପ୍ରଶାସନକୁ କ'ଣ କହିବେ, ମାନେ ଯୋଉ ମେଣ୍ଟେନାନ୍ସ ପାଇଁ ପଇସା ଆସୁଛି କୋଉଠି?
ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ହଜାର ହଜାର କୋଟି ଆସୁଛି ସତ, ହେଲେ ଠିକାଦାର ଯେଣେ ତେଣେ କାମ ସାରି ଚାଲିଗଲେ ହେଲା, କାମରେ ଜାଲିଆତି କରି ବିଲ୍ କରିନେଲେ ହେଲା, ପରେ ରାସ୍ତାର ଅବସ୍ଥା ଯାହା ହେଉନା କାହିଁକି। ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ ଅତି ସରଳ ସ୍ୱଭାବର ହୋଇଥିବାରୁ ଏହାର ଭରପୁର ଫାଇଦା ଉଠାଇ କାମରେ ଜାଲିଆତି କରି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହେଉଛି କେସିଙ୍ଗା ଆରଡି ବିଭାଗର ଅଧିକାରୀ ଏବଂ ଠିକା ସଂସ୍ଥାମାନଙ୍କ ଉପରେ।
କୋଉ ମାର୍କେଟ ଆଜ୍ଞା?
ନର୍ଲା ମାର୍କେଟ। ତ ଏଇ ରାସ୍ତା ବହୁତ ଅସୁବିଧା ହେଉଛି। ଏଇଠୁ ଆମେ 20ରୁ 25 କିଲୋମିଟର ବର୍ଷା ସମୟରେ ସେପଟେ ବୁଲିକରି ଯାଉଛୁ, ଜୁରକାଭଟା, ବୋରକୋଲ ସାଇଡ଼୍ରେ। ବର୍ତ୍ତମାନ ଟିକେ ବର୍ଷା କମ୍ ଅଛି ବୋଲି ଆଜି ଟିକେ ନର୍ଲା ମାର୍କେଟକୁ।
ଆଚ୍ଛା, ବର୍ଷା ହେଲେ ଆପଣ ଯିବା ଆସିବା କରିପାରୁଛନ୍ତି?
ବର୍ଷା ହେଲେ ଯିବା ଆସିବା ସେଇଟା ତ ସେପଟେ 25 କିଲୋମିଟର ବୁଲିକରି ଯାଉଛି ନର୍ଲା। ନର୍ଲା କିମ୍ବା ଭବାନୀପାଟଣାର ଯଦି କାମ ପଡ଼ିବ, ତାହେଲେ ବୁଲିକରି ଯାଉଛୁ।
ହେଉଛି ଆଉ ଯିବା ଆସିବା ବର୍ଷା ହେଲେ ଯାଇ ହଉନି, ଗାଡ଼ିରୁ ଖସିକି ପଡ଼ି ଯାଉଛି।
ଆଚ୍ଛା, ଆରଡି ବିଭାଗ ପକ୍ଷରୁ ଯେତେବେଳେ ରାସ୍ତା ନିର୍ମାଣ କରାଯାଇଛି, ରାସ୍ତାରେ ଆପଣମାନଙ୍କୁ ଏଇଟା ମେଣ୍ଟେନାନ୍ସ କରାଯାଉଛି ନା ନାହିଁ? କିଛି ପିଚୁ ପୁଣି ଯେତେବେଳେ ଭାଙ୍ଗି ଯାଉଛି କି ଫାଟି ଯାଉଛି, କିଛି ଖରାପ ହଉଛି ରାସ୍ତା, ତାର ମରାମତି କରାଯାଉଛି?
ସେଇଟା ତ କରାହଉନି। ନାଇଁ, ସେଇଟା ତ କିଛି କରୁନି ସୁବିଧା, ସେଥିପାଇଁ ତ ଏମିତି।
ରାସ୍ତା ନିର୍ମାଣ ହେଲା ପରେ ଆଜି ପର୍ଯ୍ୟନ୍ତ କେବେ ବି ଯୋଉ ବିଭାଗୀୟ ଅଧିକାରୀ ଆସିକି ରାସ୍ତା ବାବଦରେ ଦେଖିଛନ୍ତି?
ନାଇଁ।
କେବେ ଦେଖିନାହାନ୍ତି?
ଦେଖିନାହାନ୍ତି।
ଏବେ କୁହନ୍ତୁ, କୁଆଡ଼େ ଗଲା ସରକାରଙ୍କ ମାକୁ ସମ୍ମାନ ଆଉ ଗାଁକୁ ରାସ୍ତାର କଥା? ଏଠି ନା ମିଳୁଛି ମାକୁ ସମ୍ମାନ, ନା ଲୋକଙ୍କୁ ମିଳୁଛି ଗାଁକୁ ଖଣ୍ଡେ ଭଲ ରାସ୍ତା। ଏଠି ତ ଜନତାଙ୍କ ସର୍ବସ୍ୱ ଲୁଟ୍ କରିବାରେ ବ୍ୟସ୍ତ ଆରଡି ବିଭାଗର ଅଧିକାରୀମାନେ। ଏଭଳି ଅନେକ ରାସ୍ତା ରହିଛି, ଯାହାର ସର୍ବସ୍ୱ ଲୁଟ୍ କରି ଆଜି ଠିକାଦାର ଏବଂ ଜେଇମାନେ ମାଲାମାଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଖବର ଆମେ ଦେଖେଇଲୁ, ଏବେ ଜବାବ ଆପଣମାନଙ୍କର। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।